ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମିନାରିକା। ଯେତେବେଳେ ଯୁଦ୍ଧ କଥା ଆସୁଛି, ହରମୁଜ କଥା ଆସୁଛି, ସେ ସମୟରେ ଏହାର ପ୍ରଭାବକୁ ନେଇ ବିଶେଷ ଭାବେ ଆଲୋଚନା କରାଯାଉଛି, ଯେଉଁଠି ଗୋଟେ ପଟେ ଇରାନ ଏବଂ ଆମେରିକା ଯୁଦ୍ଧ ବଳବତ୍ତର ରହିଛି ଏବଂ ଏ ଯୁଦ୍ଧ ଯେତେବେଳେ ଆହୁରି ଘମାଘୋଟ ହେଉଛି, ସେହି ପରିବେଶରେ କୁହାଯାଇପାରିବ ଯେ ଏଭଳି ଯେତେବେଳେ ଘଟଣା ଘଟୁଛି ଏବଂ ଏହାର ପ୍ରଭାବ କିପରି ଭାବେ ଭାରତ ଉପରେ ପଡ଼ୁଛି, ପୁରା ବିଶ୍ୱ ଉପରେ ପଡ଼ୁଛି ଏବଂ ଏହାର ପ୍ରଭାବ ଭାରତୀୟ ବଜାର ଏବଂ ବିଶ୍ୱ ବଜାର ଉପରେ ପଡ଼ୁଛି, ଅର୍ଥନୀତି ଉପରେ ମଧ୍ୟ ପଡ଼ୁଛି। ଏବଂ ଏହାକୁ ନେଇ ଆଜିର ଆମେ ଆଲୋଚନା କରିବା ଯେ କିପରି ଭାବେ ବଜାର ଉପରେ ଏହାର ପ୍ରଭାବ ପଡ଼ୁଛି। ଯେତେବେଳେ କୁହାଯାଉଛି, ଯୁଦ୍ଧ କଥା କୁହାଯାଉଛି, ଗୋଟେ ପଟେ ଘମାଘୋଟ ଯୁଦ୍ଧ, ଅନ୍ୟପଟେ ଯେତିକି ଯୁଦ୍ଧ ପାଇଁ ଲୋକଙ୍କ ମନରେ, ବିଶ୍ୱବାସୀଙ୍କ ମନରେ ଇଏ ଶଙ୍କା ନେଇ, ଇଏ ସଙ୍କଟକୁ ନେଇ ଆଶଙ୍କା କରାଯାଉଛି, ତାଠୁ ଅଧିକ ଭୟ ରହିଛି ହରମୁଜ ଉପରେ ନେଇକି। ତାକୁ ନେଇ ଆଜିର ଏ ଆଲୋଚନା ଆଗକୁ ବଢ଼େଇବା ଏବଂ କିଛି ଗ୍ରାଫିକ୍ସ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଏବଂ ତାକୁ ନେଇ ମଧ୍ୟ ଆଲୋଚନା କରିବା, ଯେଉଁଠି ଇରାନ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ କଥା କୁହାଯାଉଛି, ସେ ଯୁଦ୍ଧର ପ୍ରଭାବ କିପରି ଭାବେ ବଜାର ଉପରେ ପଡ଼ିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଭାରତରେ ଏହାର ପ୍ରଭାବକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଖର୍ଚ୍ଚ କଥା କୁହାଯାଉଛି, ଯେତେବେଳେ ଦୈନନ୍ଦିନ ଖର୍ଚ୍ଚ କଥା ଆସୁଛି, ତାହା କିପରି ଭାବେ ପ୍ରଭାବିତ ହେବ? ତେବେ ଆପଣଙ୍କ ଖର୍ଚ୍ଚ ଆହୁରି ବଢ଼ିପାରେ, କାରଣ ଇଏ ଯୁଦ୍ଧ ଉପରେ ଆମେ ଆଲୋଚନା କରୁଛେ, ଯୁଦ୍ଧର ପ୍ରଭାବ ଉପରେ ନେଇକି ଆଲୋଚନା କରୁଛେ, ଯେଉଁଠି ହରମୁଜ ବନ୍ଦ କଥା ଆସୁଛି, କ୍ଷମତା ପାଇଁ ଲଢ଼େଇ କଥା ଆସୁଛି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧର ମାହୋଲ ଆହୁରି ଘମାଘୋଟ ହେଉଛି, ହରମୁଜ ଉପରେ କବ୍ଜା ପାଇଁ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି ଏବଂ ହରମୁଜରେ ନାବିକ ମରୁଛନ୍ତି, ଭାରତ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ଅନ୍ୟପଟେ ଯୁଦ୍ଧ ଚାଲିଲେ ଆପଣଙ୍କ ଉପରେ କିପରି ଭାବେ ମହଙ୍ଗା ମାଡ଼ ହୋଇପାରେ, ତାକୁ ନେଇ ଆଜିର ଏ ଆଲୋଚନା କରିବା ଏବଂ ଇଏ ଆଲୋଚନାକୁ ଆଗକୁ ବଢ଼ାଇବା। କିଛି ଗ୍ରାଫିକ୍ସ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ତାକୁ ନେଇ ମଧ୍ୟ ଆଲୋଚନା କରିବା। ଏବଂ ଯେତେବେଳେ ଟେନସନ କଥା ଆସୁଛି, ଆମେରିକା-ଇରାନ ଯୁଦ୍ଧ କଥା ଯେତେବେଳେ ବିଶେଷ କରି ଆମେ ଆଲୋଚନା କରୁଛେ, ଇଏ ଟେନସନ ଭାରତୀୟ ବଜାର ଉପରେ କିପରି ଭାବେ ପଡ଼ୁଛି, ତାକୁ ନେଇ ଆଲୋଚନା କରିବା। ଏବଂ ଯେତେବେଳେ ଆସୁଛି ଇଏ ପୁରା ଚିତ୍ର, କୁହାଯାଇପାରିବ ଯୁଦ୍ଧ ନୁହେଁ, ହରମୁଜରେ ଡର ଲାଗୁଛି। କାହିଁକି ଡର ଲାଗୁଛି? ଭାରତୀୟ ବଜାର, ବିଶ୍ୱ ବଜାର କଥା ଆମେ ନିହାତି ଭାବେ ଆଲୋଚନା କରୁଛୁ, ତାର ପ୍ରଭାବ କିପରି ପଡ଼ୁଛି ତାକୁ ନେଇ ଆଲୋଚନା କରୁଛେ। ସେଠି ଭାରତର 40% ତୈଳ ଆମଦାନୀର ମାର୍ଗ ରହିଛି। ଅର୍ଥାତ୍ ଯେତେବେଳେ ବଜାରକୁ ନେଇ ଆଉ ଟିକେ ଗୋଟିଏ ପରେ ଗୋଟିଏ ବିସ୍ତୃତ ଭାବେ ଆଲୋଚନା କରିବା, ଯେତେବେଳେ ତୈଳ କଥା ଆସୁଛି, ତେଲ ମାର୍କେଟ କଥା ଆସୁଛି, ଯେଉଁ ଆମଦାନୀ ରପ୍ତାନୀ କଥା ଆସୁଛି, ସେଠି ଭାରତୀୟ ବଜାର କାହା ଉପରେ ବେଶୀ ନିର୍ଭର କରୁଛି, କିପରି ଭାବେ ତୈଳ ଯେତେବେଳେ ଆମଦାନୀ ରପ୍ତାନୀ କଥା ଆସୁଛି କିପରି ଭାବେ ପ୍ରଭାବିତ ହେଉଛି, ତାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିବା। ଭାରତର 40% ତୈଳ ଆମଦାନୀର ମାର୍ଗ ରହିଛି ହରମୁଜ ଉପରେ, ଯାହା ନିର୍ଭରଶୀଳ ରହିଛି। ଏବଂ ଏହାରି ସହିତ ଯେତେବେଳେ ପୁରା ଏ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ, ୟାକୁ ନେଇ ଟିକେ ଆନାଲିସିସ୍ କରିବା। ହରମୁଜରେ ଭାରତର ସପ୍ଲାଇ ଏବଂ ଯେଉଁ କଥାକୁ ନେଇ ମୁଁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଆମଦାନୀ ରପ୍ତାନୀ କଥା ଯେତେବେଳେ ଆସୁଛି, ଏ ତେଲ ମାର୍କେଟକୁ ନେଇ ଯେତେବେଳେ ଆସୁଛି, ଇଏ ଇମ୍ପୋର୍ଟ ଏକ୍ସପୋର୍ଟ, ତାହେଲେ LPG ଏବଂ LNG ଦେଖୁଛନ୍ତି, ଯାହାର କୁହାଯାଇପାରିବ ଯେତେବେଳେ ଇଏ ଏତିକି ପ୍ରତିଶତ, ଅର୍ଥାତ୍ LPG 90% ଆସୁଛି ହରମୁଜରୁ, ଯାହା ସପ୍ଲାଇ କରାଯାଉଛି, ଭାରତର ସପ୍ଲାଇକୁ ନେଇ ଆଲୋଚନା କରାଯାଉଛି। ସେଇଭଳି ଭାବେ LPG 90% ରହିଛି, ଅଶୋଧିତ ତୈଳର ବା ଯାହା ପ୍ରତିଶତ ରହିଛି ତାହା 40% ରହିଛି। ଅର୍ଥାତ୍ ଏଇଠୁ ଅନୁମାନ କରାଯାଇପାରିବ ଯେ ଭାରତ କେତେ ନିର୍ଭରଶୀଳ ରହିଛି। ଯେତେବେଳେ ତୈଳ ଉତ୍ପାଦନ କଥା କୁହାଯାଉଛି, ଆମଦାନୀ ରପ୍ତାନୀ କଥା କୁହାଯାଉଛି, ସେ ସମୟରେ LNGର ମଧ୍ୟ ଆମେ ଦେଖୁଛୁ, ଆପଣଙ୍କ ସାମନେ ସେ ପ୍ରତିଶତ ରଖୁଛୁ, ଯାହା 60% ରହିଛି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ LPGର ଯେଉଁ ମୂଲ୍ୟ ରହୁଛି ତାହା 90% ରହିଛି। ଅର୍ଥାତ୍ 90% LPG ହରମୁଜରେ ଭାରତର ସପ୍ଲାଇ ରହିଛି ଏବଂ LNG କଥା ଯେତେବେଳେ ଆସୁଛି ତାହା 60% ରହୁଛି, କିନ୍ତୁ ଯେତେବେଳେ ଅଶୋଧିତ ତୈଳ କଥା ଆସୁଛି ତାହା 40% ରହିଛି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ଇଏ ବଜାର ଉପରେ, ହରମୁଜ ଉପରେ କିପରି ଭାବେ ନିର୍ଭରଶୀଳ ରହୁଛି, ତାହା ମଧ୍ୟ ନିହାତି ଭାବେ ଆଲୋଚନାର ବିଷୟବସ୍ତୁ ରହିଛି। ସେଭଳି ଭାବେ ଅଶୋଧିତ ତୈଳର ଯେଉଁ ସମୟ ବିତୁଛି ଏବଂ ଯୁଦ୍ଧର ମାହୋଲ ଯେତେବେଳେ ଆହୁରି ଅଗ୍ରସର ହେଉଛି, ଘମାଘୋଟ ଯୁଦ୍ଧ ହେଉଛି, ସେହି ପରିପ୍ରେକ୍ଷୀରେ ଯେଉଁ ଗ୍ରାଫ ରହିଛି ତାହା ମଧ୍ୟ ଉପରମୁହାଁ ହେଉଛି। କିଭଳି ଭାବେ ଗ୍ରାଫ ଉପରମୁହାଁ ହେଉଛି ତାକୁ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା କରିବା ଏବଂ ସେ ପୁରା ଗ୍ରାଫ, ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି କୁହାଯାଇପାରିବ ଏଠି 1 ଜୁଲାଇର କଥା ଆସୁଛି। ଗୋଟିଏ ପରେ ଗୋଟିଏ ସେ ତଥ୍ୟକୁ ନେଇ ଆମେ ଆନାଲିସିସ୍ କରିବା, ଯେଉଁଠି ଅଶୋଧିତ ତୈଳ ଆସୁଛି ଏବଂ ବୃଦ୍ଧିର ଏଇ ପୁରା ଗ୍ରାଫ, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ଇଏ 1 ଜୁଲାଇର କଥା ଆସୁଛି ଏବଂ ଇଏ 1 ଜୁଲାଇ ସହିତ ଇଏ ସଂଖ୍ୟା କିପରି ଭାବେ 71.75 ଇଏ ଡଲାର ରହିଛି ଗୋଟେ ବ୍ୟାରେଲ, ଏକ ବ୍ୟାରେଲର ମୂଲ୍ୟ ରହିଛି 71.75। ଇଏ ଡଲାର କଥା ଆମେ କହୁଛୁ। 1 ଜୁଲାଇରେ ୟାର ସଂଖ୍ୟା ଏତିକି ରହିଥିଲା। 6 ଜୁଲାଇ ଯେତେବେଳେ ଆସିଲା, ଇଏ ସଂଖ୍ୟା କେତେ ହେଲା ନା 6 ଜୁଲାଇରେ ଇଏ 72.99 ଡଲାର ରହିଲା ସେଇ ଏକ ବ୍ୟାରେଲର ମୂଲ୍ୟ। ଅର୍ଥାତ୍ ଯେତେବେଳେ ଦିନ ବିତୁଛି, ଦିନ ବିତିବା ସହିତ ଇଏ ସଂଖ୍ୟା ମଧ୍ୟ ବା ଏ ମୂଲ୍ୟ ମଧ୍ୟ ନିହାତି ଭାବେ ଆଗକୁ ବଢ଼ୁଛି। ସେହିପରି ଭାବେ 7 ଜୁଲାଇ ଯେତେବେଳେ ଆସୁଛି, ଇଏ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ଦେଖିପାରୁଛନ୍ତି, 6 ଜୁଲାଇ ଯେତିକି ଥିଲା, 7 ଜୁଲାଇ ଆସିଲା, ଗୋଟିଏ ଦିନ ପରେ ଇଏ ସଂଖ୍ୟା କିପରି ଭାବେ ବୃଦ୍ଧି ପାଉଛି, 74.16 ଡଲାର ରହୁଛି ଏବଂ ଦର ବଢ଼ୁଛି। କିପରି ଭାବେ ଏହାର ମୂଲ୍ୟ ବଢ଼ୁଛି, ଦର ବଢ଼ିବା ସହିତ 8 ଜୁଲାଇ ଯେତେବେଳେ ଆସୁଛି, 8 ଜୁଲାଇ ଅର୍ଥାତ୍ ଇଏ କନସିଷ୍ଟେଣ୍ଟଲି ଆପଣ ଦେଖିପାରୁଛନ୍ତି, 6 ଜୁଲାଇରେ 72 ରହିଥିଲା ଏବଂ 7 ଜୁଲାଇରେ 74.1016 ରହିଥିଲା। 8 ଜୁଲାଇ ଯେତେବେଳେ ଆସୁଛି, ଇଏ ସଂଖ୍ୟା କିପରି ଭାବେ ବୃଦ୍ଧି ପାଉଛି? ଗୋଟେ ବ୍ୟାରେଲର ମୂଲ୍ୟ ଯେତେବେଳେ ଆସୁଛି, ଦର ଯେତେବେଳେ ଆସୁଛି, ସେ ସମୟରେ ତାର 78.02 ରହୁଛି ଡଲାରରେ। ଇଏ ସଂଖ୍ୟାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଗୋଟେ ବ୍ୟାରେଲର ମୂଲ୍ୟ ରହୁଛି। କିନ୍ତୁ ଯେତେବେଳେ ଇଏ 14 ଜୁଲାଇ ଆସୁଛି, ଅର୍ଥାତ୍ ଇଏ ସଂଖ୍ୟାକୁ ଟିକେ କମ୍ପେୟାର କରନ୍ତୁ, ଗୋଟେ ପଟେ ଇଏ କନସିଷ୍ଟେଣ୍ଟଲି କିପରି ଭାବେ ମୂଲ୍ୟ ବୃଦ୍ଧି ପାଉଥିଲା, ଦର ବୃଦ୍ଧି ପାଉଥିଲା, ଯେତେବେଳେ ଏହା 14 ଜୁଲାଇକି ଆସୁଛି, ସେ ସଂଖ୍ୟାରେ ଟିକେ ଭାବେ ଆପଣ ଦେଖନ୍ତୁ, ଇଏ କିପରି ଭାବେ ଗ୍ରାଫ ଉପରମୁହାଁ ହେଉଛି, ଯାହା $85 ଛୁଉଁଛି ଗୋଟିଏ ବ୍ୟାରେଲର ମୂଲ୍ୟ। ଅର୍ଥାତ୍ ଇଏ ପୁରା ଚିତ୍ର ଦେଖିପାରୁଛନ୍ତି କିପରି ଭାବେ ଇଏ ବଜାର ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ଏହାର ମୂଲ୍ୟ, ଏହାର ଗ୍ରାଫ କିପରି ଭାବେ ଅଗ୍ରସର ହେଉଛି, ଉପରମୁହାଁ ହେଉଛି, ତାର ଇଏ ପୁରା ଚିତ୍ର। ଯାହା ଅଶୋଧିତ ତୈଳ କଥା ଆମେ ଆସୁଛୁ ବା ଯେତେବେଳେ LPG, LNG କଥା ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଯେତେବେଳେ ଅଶୋଧିତ ତୈଳ କଥା ଆସୁଛି, ଇଏ କିପରି ଭାବେ ବୃଦ୍ଧି ପାଉଛି। 1 ଜୁଲାଇରୁ 14 ଜୁଲାଇ ମଧ୍ୟରେ ଯାହା 71.75 ରହିଥିଲା, ତାହା ପରବର୍ତ୍ତୀ ସମୟରେ କିପରି ଭାବେ $85 ରହିଯାଇଛି, $85 ବୃଦ୍ଧି ପାଉଛି, ତାହା ମଧ୍ୟ ନିହାତି ଭାବେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ କୁହାଯାଇପାରିବ, ଯେତେବେଳେ ଏସବୁ ପୁରା ଗ୍ରାଫ ଆସୁଛି ବା ଯେତେବେଳେ ଦର କଥା ଆସୁଛି, ଦରରେ କିଭଳି ଭାବେ ବୃଦ୍ଧି ପାଉଛି, ପୁରା ବଜାର ଉପରେ ଏହାର ନିହାତି ଭାବେ ଯେତେବେଳେ ପ୍ରଭାବ ପଡ଼ୁଛି, ସେ କଥା କୁହାଯାଇପାରିବ। ଏବଂ ତାର ତଥ୍ୟ ମଧ୍ୟ ଆମେ ଲଗାତାର ଭାବେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଅତିଥିମାନେ ମଧ୍ୟ ଏ ବାବଦରେ କିପରି ଭାବେ ମତ ରଖୁଛନ୍ତି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଇଏ ଗ୍ରାଫକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଇଏ ଗ୍ରାଫ ଯେତେବେଳେ ଉପରମୁହାଁ ହେଉଛି, ଯାହା 1 ଜୁଲାଇରୁ ଯେତେବେଳେ 14 ଜୁଲାଇକୁ ଛୁଉଁଛି, କିଭଳି ଭାବେ ଖର୍ଚ୍ଚ ମଧ୍ୟ ନିହାତି ଭାବେ ଆଗକୁ ବଢ଼ୁଛି, ତେଲ ଦର ତାହା ମଧ୍ୟ ନିହାତି ଭାବେ ବଢ଼ୁଛି। କାରଣ ସେ ଖାଇବା ତେଲ କଥା କୁହନ୍ତୁ କିମ୍ବା ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ତାହା ମଧ୍ୟ ନିହାତି ଭାବେ ବ୍ୟାପକ ପରିବର୍ତ୍ତନ ଆମେ ବିଗତ ଦିନମାନଙ୍କରେ ଦେଖିଛୁ। ଏବଂ ତୈଳ ସଙ୍କଟ କଥା ଯେତେବେଳେ ଆସୁଛି, ତାହା ମଧ୍ୟ ବିଗତ ଦିନମାନଙ୍କରେ କେବେ ଯନ୍ତ୍ରଣା ସହିଛନ୍ତି ଲୋକେ, ତାହା ମଧ୍ୟ ଦେଖିଛେ। ସେଭଳି ଭାବେ ଗ୍ୟାସ୍ ଦର ଅନ୍ୟ ଏକ ପ୍ରମୁଖ ଘରୋଇ ସାମଗ୍ରୀ କଥା କୁହାଯାଇପାରିବ। ଯେତେବେଳେ ଇଏ ଯୁଦ୍ଧର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି, ରୋଷେଇ ଶାଳରେ ପଡ଼ୁଛି ଏବଂ ବିଶେଷ କରି ମଧ୍ୟବିତ୍ତ ଯେଉଁମାନେ ପରିବାର ରହିଛନ୍ତି, ସେମାନଙ୍କ ଉପରେ ଯଥେଷ୍ଟ ଏହାର ପ୍ରଭାବ ପଡ଼ିଛି। ଗୋଟେ ପଟେ ତେଲ ଦର ବୃଦ୍ଧି ପାଉଛି, ଅନ୍ୟପଟେ ଗ୍ୟାସ୍ ଦରରେ ମଧ୍ୟ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ଏବଂ ଇଏ ବୃଦ୍ଧି ସହିତ ନୂଆ ଖର୍ଚ୍ଚ ଯେତେବେଳେ ଆସୁଛି ବା ଯେତେବେଳେ ସମୟ ବିତୁଛି, ସମୟ ଗଡ଼ୁଛି, ଯୁଦ୍ଧ ଗୋଟେ ପଟେ ଚାଲିଛି, ଏହାର ପ୍ରଭାବ ଗୋଟିଏ ପରେ ଗୋଟିଏ ଭାରତୀୟ ବଜାରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁ ଘରୋଇ ଜିନିଷ ଗୁଡ଼ିକର, ଯେଉଁ ସାମଗ୍ରୀ ଗୁଡ଼ିକର ଯେତେବେଳେ ଖର୍ଚ୍ଚ କଥା ଆସୁଛି, ତାହାର ଦର, ତାହାର ମୂଲ୍ୟ ମଧ୍ୟ ନିହାତି ଭାବେ ଉପରମୁହାଁ ହେଉଛି। ଯେଉଁ ଦର ରହିଥିଲା ବା ନିର୍ଦ୍ଧାରିତ ଏକ ଦର ରହିଥିଲା, ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖିଛନ୍ତି। ଏବଂ ଇଏ ଭାରତବାସୀଙ୍କର କେବଳ କୁହାଯାଇପାରିବ, ଯେତେବେଳେ ଭବିଷ୍ୟତର ସଞ୍ଚୟ କଥା ଆସୁଛି ଏବଂ ଯେତେବେଳେ ସେଭିଙ୍ଗସ୍ କଥା ଆସୁଛି, ଘର ଲୋନ୍ ଅଛି, ଅନେକ EMI ରହିଛି, ସେଇ ପରିପ୍ରେକ୍ଷୀରେ ହରମୁଜ ଜରୁରୀକାଳୀନ ଫଣ୍ଡ ଇଏ ସଞ୍ଚୟ ଅଧିକ ରହୁଛି। ଅର୍ଥାତ୍ ଯେତେବେଳେ ଭାରତୀୟ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବେ ସେଭିଙ୍ଗସକୁ ପ୍ରାୟୋରିଟି ଦେଉଛନ୍ତି, ସେଇ ସମୟରେ ଇଏ ଅଭିବୃଦ୍ଧି ମଧ୍ୟ ନିହାତି ଭାବେ ଦେଶବାସୀଙ୍କ ପୁରା ବଜାର ଉପରେ ପକାଇଛି ଏବଂ ସେମାନଙ୍କ ପକେଟ ଉପରେ ମଧ୍ୟ ପକାଇଛି, ଏକଥା କୁହାଯାଇପାରିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେତେବେଳେ ହରମୁଜ କଥା ଆସୁଛି, ଯେତେବେଳେ ଯୁଦ୍ଧର ପ୍ରଭାବ କଥା ଆସୁଛି, ଭାରତୀୟ ବଜାରରେ ଏହାର ପ୍ରଭାବ ଆମେ ବିଗତ ଦିନମାନଙ୍କରେ ଦେଖିଛେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘମାଘୋଟ ଯୁଦ୍ଧ ଏବେ ବି କେଉଁ ନା କେଉଁଠି ବଳବତ୍ତର ରହିଛି, ତାର ପ୍ରଭାବ ଆଗାମୀ ଦିନମାନଙ୍କରେ ଆପଣ କିପରି ଦେଖୁଛନ୍ତି? କିପରି ଭାବେ ଖାଉଟିଙ୍କର ପକେଟରେ ନିଶ୍ଚିତ ଭାବେ ଏହା ପ୍ରଭାବ ପକାଇବ?
ଦେଖନ୍ତୁ, ଯୁଦ୍ଧର ଗତିବିଧି ବର୍ତ୍ତମାନ ଯାହା ଚାଲିଛି ଇରାନ ଏବଂ ଆମେରିକା ଭିତରେ, ଏ ସମୟରେ ହୁରମୁଜର ଯୋଉ ଟେନସନ ରହିଛି, ବିଶେଷ କରି ବର୍ତ୍ତମାନ ଯୁଦ୍ଧର ଯଦି ସେଣ୍ଟ୍ରାଲ ପଏଣ୍ଟ ଆମେ କହିବା, that is Hormuz. ଏବଂ ହୁରମୁଜ ପ୍ରଣାଳୀରେ ଯଦି ସମ୍ପୂର୍ଣ୍ଣ ରୂପେ ତେଲ ବନ୍ଦ ହେଇଯାଏ, ତେବେ ଡାଇଭର୍ସିଫିକେସନ ମାର୍କେଟରେ ଇଣ୍ଡିଆ ପାଇଁ ଗୋଟେ ସବୁଠୁ ବଡ ମାର୍କେଟ ଥିଲା ରଷିଆ, ଯିଏକି ଟୋଟାଲ କ୍ରୁଡ ଅଏଲ ସପ୍ଲାଏ ଦଉଥିଲା ରଷିଆକୁ ଯୁଦ୍ଧ ପାଖରୁ।
କିନ୍ତୁ ବର୍ତ୍ତମାନ ତା ଉପରେ ମଧ୍ୟ ଆମେରିକା ଗୋଟେ ରୋକ ଲଗାଇବା ପାଇଁ ସଂସଦରେ ଏକ ବିଲ୍ ପାସ୍ କରିଛି, ଯୋଉ ବିଲ୍ରେ ବର୍ତ୍ତମାନ ଏଇ ମୋହର ଲାଗିଛି ଯେ ଯୋଉମାନେ ରଷିଆରୁ ତେଲ ପରଚେଜ କରୁଛନ୍ତି, ଲାଇକ୍ ଇଣ୍ଡିଆ, ଚାଇନା, ସ୍ଲୋଭାକିଆ, ଆପଣଙ୍କର ଆଜରବାଇଜାନ, ଏଇ କଣ୍ଟ୍ରି ମାନଙ୍କ ପାଇଁ ଗୋଟେ ବହୁତ ବଡ ପ୍ରଭାବ ପଡିବ। ଏଇଥିପାଇଁ ଯେ 100% ଟାରିଫ ସେ ବର୍ତ୍ତମାନ ଲଗେଇବ ସେ ବିଲ୍ ହିସାବରେ। ତ ୟାକୁ ନେଇ ଆମେରିକାର ସିନେଟର ମାନେ କିଛି ବିରୋଧ କରୁଛନ୍ତି ଆଉ କିଛି ସପୋର୍ଟ କରୁଛନ୍ତି। ଯୋଉମାନେ ମାଗା ସପୋର୍ଟର, ସେମାନେ ସପୋର୍ଟ କରୁଛନ୍ତି। ତେବେ ବିରୋଧର ଅର୍ଥ ଏଇଥିପାଇଁ ଯେ ଏହା ଦ୍ୱାରା ଆମେରିକା ଉପରେ ମଧ୍ୟ ପ୍ରଭାବ ପଡିବ, କାରଣ ଖାଲି ଯେ ଭାରତ ଉପରେ ପଡିବ ସେମିତି କିଛି ମାନେ ନାହିଁ। ତେଣୁ ଆଗରୁ ମଧ୍ୟ ଆମେ ଦେଖିଛୁ, ବ୍ରାଜିଲ ଆଉ ଭାରତ ଉପରେ ଯେପରି 50% ଟାରିଫ ଲଗାଇଥିଲା, ସେ ସମୟରେ ଆମେ ଡାଇଭରସିଫିକେସନ ମାର୍କେଟ ଖୋଜି ପାଇଥିଲୁ ଏବଂ ଯୋଉଥିରେ କି ୟୁରୋପ ହେଲ୍ପ କରିଥିଲା, ଜାପାନ ହେଲ୍ପ କରିଥିଲା। ସେଥିରେ ଆମେ ଚାଇନାର ମଧ୍ୟ କିଛି ମାର୍କେଟ ଏବଂ ରାସିଆ ସହିତ ଆମର ତ ବନ୍ଧୁତ୍ୱ ଏମିତି ରହିଛି। ତେଣୁ ବର୍ତ୍ତମାନ ଯଦି ଆମେରିକାର ବିଲ୍ ପାସ୍ ହୁଏ ଏବଂ ଏପଟେ ଯଦି ହୁରମୁଜ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ, ଯୋଉଥିରେ କି ବର୍ତ୍ତମାନ ଟୋଲ ଟ୍ୟାକ୍ସ ପାଇଁ ବହୁତ ସାଇଡରୁ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳିନାହିଁ। ଟ୍ରମ୍ପ କହୁଛନ୍ତି 20% ଟୋଲ ସେ ନେବେ ଏବଂ ଇରାନର ଆଇଆରଜିସି କହୁଛି ବର୍ତ୍ତମାନ ସିଏ ମଧ୍ୟ ଟୋଲ ଆଦାୟ କରିବ। ତେଣୁ ଏହାକୁ ନେଇ କୌଣସି ପ୍ରକାରର ବର୍ତ୍ତମାନ ସମାଧାନ ହେଇପାରି ନାହିଁ। ତେଣୁ ଏହାର ପ୍ରଭାବ ବର୍ତ୍ତମାନ ଭାରତୀୟ ଯୋଉ ରହିଛନ୍ତି ଆମର 140 କୋଟିର ମାର୍କେଟ, ଏଇ କଷ୍ଟମର ମାନଙ୍କ ଉପରେ ପ୍ରଭାବ ପଡିବା ଆରମ୍ଭ ହେଇଯିବ। କାରଣ ଯେତେବେଳେ ଷ୍ଟକ୍ ପଏଣ୍ଟ କମିଯିବ, ପେଟ୍ରୋଲିୟମ ମନ୍ତ୍ରୀ ଯୋଉ କଥା କହୁଥିଲେ, ଯେତେବେଳେ ଷ୍ଟକ୍ କମିବ ସେତେବେଳେ ଇ-20କୁ ମତେ ଦେଖିଲେ ଲାଗୁନାହିଁ ଏତେ ଷ୍ଟକ୍ ବର୍ତ୍ତମାନ ଭରପାଇ ହେଇପାରିବ। ସେଥିପାଇଁ ତାର ବିକଳ୍ପ ବ୍ୟବସ୍ଥା ସରକାର ଚିନ୍ତା କରିବେ। କିନ୍ତୁ ରଷିଆରୁ ସମ୍ପୂର୍ଣ୍ଣ ରୂପେ ପରଚେଜ ବନ୍ଦ କରିବା ପାଇଁ ଆମେରିକାର ଯୋଉ ରହିଛି ଗୋଟେ ଆମେ କହିବା that is a very bad decision from America Senate। ଯଦି ତାହା ପାସ୍ ହେଇଯାଏ, ତେବେ ନିହାତି ଆହୁରି ବେଶୀ ପ୍ରଭାବ ପଡିବ କ୍ରୁଡ ଅଏଲ ଉପରେ।
ଆମେ ବିଗତ ଦିନମାନଙ୍କରେ ଦେଖିଛେ, କେବଳ ଇଏ ଗ୍ୟାସ୍ ସଙ୍କଟ କଥା ନୁହନ୍ତି କିମ୍ବା ତେଲ ସଙ୍କଟ ବୋଲି ନୁହେଁ, ସୁନା ରୂପା କଥା କୁହନ୍ତୁ, ବିଶେଷ କରି ସେୟାର ବଜାର ମଧ୍ୟ ନିହାତି ଭାବେ ଏହାର ପ୍ରଭାବ ପଡ଼ିଛି। ଆଗାମୀ ଦିନମାନଙ୍କରେ ଆପଣଙ୍କର ଆକଳନ କିପରି ରହୁଛି? ଯେଉଁ ପରିବର୍ତ୍ତନ ଆମେ ଦେଖିଛେ, ତାହା କିପରି ଭାବେ ଆହୁରି ନିବେଶକଙ୍କୁ କିପରି ଭାବେ ପ୍ରଭାବିତ କରିବ, କିଭଳି ଭାବେ ସେମାନେ କ୍ଷତି ସହିବେ କିମ୍ବା ତାଙ୍କ ସହିତ କେଉଁ ସବୁ ପ୍ରଭାବ ରହୁଛି, ଏହାର ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ପାଖରୁ ଚାହିଁବି। କିନ୍ତୁ ଟିକେ ଆପଣଙ୍କ ସହଯୋଗ ଚାହିଁବି। ଯେଭଳି ଆମେ ତଥ୍ୟକୁ ନେଇ ଆଲୋଚନା କରୁଥିଲେ, ଯେତେବେଳେ 1 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ବା ଇଏ ପୁରା ଚିତ୍ର ଯେତେବେଳେ ଆସୁଛି, ଯାହାର ଅଶୋଧିତ ତୈଳର ବୃଦ୍ଧିର ଯେତେବେଳେ ଗ୍ରାଫ କଥା ଆସୁଛି, 1 ଜୁଲାଇ ଯାହା 71.75 ରହିଥିଲା, ଯେତେବେଳେ 14 ଜୁଲାଇ କଥା ଆସୁଛି ତାହା 85 ଡଲାରରେ ପହଞ୍ଚି ଯାଉଛି ଏବଂ ଇଏ ଏକ ବ୍ୟାରେଲର ଇଏ ଚିତ୍ର ରହିଛି। ଏବଂ ଯେତେବେଳେ ଯୁଦ୍ଧର ପ୍ରଭାବକୁ ନେଇ ଆଲୋଚନା କରାଯାଉଛି, ଟଙ୍କା ଏବଂ ସେୟାର ବଜାର ଇଏ ଦୁଇଟି କୁହାଯାଇପାରିବ ପର୍ସପେକ୍ଟିଭ ଉପରେ ନିହାତି ଭାବେ ଅଧିକ ପ୍ରଭାବ ପଡ଼ୁଛି। ଟଙ୍କା ଯାହା ଗୋଟେ ଡଲାରର ମୂଲ୍ୟ 96.2 ଟଙ୍କା ରହିଥିଲା ବା ଭାରତୀୟ ମୁଦ୍ରା କଥା ଯେତେବେଳେ ଆସୁଛି, ତାର ମୂଲ୍ୟ କଥା ଆସୁଛି, ଯାହା ଡଲାର ତୁଳନାରେ ତାର ଯେତେବେଳେ ମୂଲ୍ୟ କଥା ଆକଳନ କରାଯାଉଛି ବା ଆଲୋଚନା କରାଯାଉଛି, ଟଙ୍କାର ମୂଲ୍ୟ ଯେତେବେଳେ ରହୁଥିଲା 1 ଡଲାର 96.2 ଟଙ୍କା ଏବଂ ଯାହାର ଯୁଦ୍ଧର ପ୍ରଭାବରେ କିପରି ଭାବେ ବୃଦ୍ଧି ପାଇଛି ତା ମଧ୍ୟ ନିହାତି ଭାବେ ପୁରା ଭାରତୀୟବାସୀ ଜାଣୁଛନ୍ତି। ଏବଂ ସେଇଭଳି ଭାବେ ଯେଉଁ କଥାକୁ ନେଇ ଆମେ ଶ୍ରୀଯୁକ୍ତ ବସାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସେୟାର ବଜାର ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ଯେଉଁମାନେ ନିବେଶକ ରହିଛନ୍ତି, ଲଗାତାର ଭାବେ ସେମାନେ କ୍ଷତି ସହୁଛନ୍ତି। ସୁନା ରୂପା ଯେତେବେଳେ ଦର କଥା ଆସୁଛି, ତାହା ମଧ୍ୟ ବ୍ୟାପକ ଭାବେ ପରିବର୍ତ୍ତନ ହେଉଛି, ତାର ମଧ୍ୟ ନିହାତି ଭାବେ ପ୍ରଭାବ ପଡ଼ୁଛି ଏବଂ ପୁରା ସେୟାର ବଜାର ଏବଂ ସେୟାର ମାର୍କେଟରେ ନିହାତି ଭାବେ ନିଫ୍ଟି କଥା କୁହନ୍ତୁ କିମ୍ବା ସେନ୍ସେକ୍ସ କଥା କୁହନ୍ତୁ, ଏହାର ପ୍ରଭାବ ତାରି ଉପରେ ଯଥେଷ୍ଟ ଅଧିକ ପଡ଼ୁଛି। ଯୁଦ୍ଧର ପ୍ରଭାବ ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି ଏବଂ ଇଏ ବଜାର ଉପରେ ନିହାତି ଭାବେ ତାର ମଧ୍ୟ ଇଏ ପ୍ରଭାବ ପଡ଼ୁଛି। ସେଇଭଳି ଭାବେ ଯେତେବେଳେ ଖୁଚୁରା ମୁଦ୍ରାସ୍ଫୀତି କଥା ଆସୁଛି, ସେ ଦର ଏବଂ ମେରେ ଯାହା 3.93% ରହିଥିଲା, ଜୁନ୍ ମାସରେ ଇଏ ମୁଦ୍ରାସ୍ଫୀତି ଦର, ଖୁଚୁରା ମୁଦ୍ରାସ୍ଫୀତି ଦର ତାହା କିଭଳି ଭାବେ ବୃଦ୍ଧି ପାଉଛି, ଯାହା 4.38%ରେ ଛୁଉଁଛି। ଅର୍ଥାତ୍ ଇଏ ପ୍ରଭାବ ସେ ସମୟରେ କିଭଳି ଭାବେ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ନିହାତି ଭାବେ ଏଠି ଆକଳନ କରାଯାଇପାରିବ। ଯୁଦ୍ଧର ପ୍ରଭାବକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଭାରତୀୟ ଟଙ୍କାର, ଭାରତୀୟ ମୁଦ୍ରାର ଯେଉଁ ମୂଲ୍ୟ ରହିଛି, ତାହା ମଧ୍ୟ କିଭଳି ଭାବେ ପରିବର୍ତ୍ତନ ହେଉଛି, ସେଭଳି ଭାବେ ସେୟାର ବଜାରରେ ମଧ୍ୟ ଏକ ପ୍ରକାର ଅସ୍ଥିରତା ଦେଖିବାକୁ ମିଳୁଛି। ଖୁଚୁରା ମୁଦ୍ରାସ୍ଫୀତି ଦର ମଧ୍ୟ ନିହାତି ଭାବେ କୁହାଯାଇପାରିବ, ଯାହା ମେ ମାସରେ 3.93% ରହିଥିଲା, ଜୁନରେ ତାହା 4.38%କୁ ପରିବର୍ତ୍ତିତ ହୋଇଛି। ସେଇଭଳି ଭାବେ 17 ମାସରେ ସବୁଠାରୁ ଅଧିକ ରହିଛି। ଅର୍ଥାତ୍ ଇଏ ପୁରା ଚିତ୍ର ଯେତେବେଳେ ଯୁଦ୍ଧର ପ୍ରଭାବ ଲଗାତାର ଭାବେ ଭାରତୀୟ ବଜାର ଉପରେ ପଡ଼ୁଛି, ତାହା 17 ମାସରେ ସବୁଠାରୁ ଅଧିକ ଏକଥା କୁହାଯାଇପାରିବ। ଏବଂ ଖାଦ୍ୟ ମୁଦ୍ରାସ୍ଫୀତି ଦର ଯେତେବେଳେ ଆସୁଛି, ତାହା ମେ ମାସରେ 4.38% ରହିଥିଲା ଏବଂ ଜୁନ୍ କଥା ଯେତେବେଳେ ଆସୁଛି, ମେରୁ ଯେତେବେଳେ ଜୁନ୍କୁ ଆସିଯାଉଛି, ସମୟ ପରିବର୍ତ୍ତନ ହୋଇଯାଉଛି, ସେହି ସମୟରେ 5.32%କୁ ଏହା ପରିବର୍ତ୍ତନ ହେଉଛି ଏବଂ ବୃଦ୍ଧି କେତେ ହେଉଛି ନା 0.94% ବୃଦ୍ଧି ହେଉଛି। ସେଇଭଳି ଭାବେ ଇଏ ମୁଦ୍ରାସ୍ଫୀତି କିଭଳି ଭାବେ ଆଗକୁ ବଢୁଛି, ତାକୁ ନେଇ ଅଧିକ ଆଲୋଚନା କରିବା। ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ମୁଦ୍ରାସ୍ଫୀତି କଥା ଆସୁଛି, ଭାରତୀୟ ରୁପିର ମୂଲ୍ୟ କଥା ଆସୁଛି, ଗୋଟେ ପଟେ ସେୟାର ବଜାର ମଧ୍ୟ ଅସ୍ଥିର ଦେଖିବାକୁ ମିଳୁଛି ଏବଂ ଏ ଯୁଦ୍ଧର ପ୍ରଭାବକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ? କିପରି ଭାବେ ଆକଳନ କରୁଛନ୍ତି ପରବର୍ତ୍ତୀ ସମୟରେ ଭାରତୀୟ ବଜାରକୁ ନେଇ? କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ କରିବାକୁ ଚେଷ୍ଟା କରିବ। କିନ୍ତୁ ନିହାତି ଭାବେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ ଯେ ହରମୁଜରେ ଭାରତର ଯେତେବେଳେ ତୈଳ ସପ୍ଲାଏ କଥା ଆସୁଛି ଏବଂ ଇଏ ତେଲ ଦର ଗୋଟେ ପଟେ ରହୁଛି, ଯେତେବେଳେ LPG କଥା ଆସୁଛି, LNG କଥା ଆସୁଛି ଏବଂ ଅଶୋଧିତ ତୈଳ କଥା ଆସୁଛି, ବ୍ୟାରେଲ ପିଛା ଇଏ କେତେ ମାତ୍ରାରେ ଡଲାର ସଂଖ୍ୟା ବୃଦ୍ଧି ପାଉଛି, ଅର୍ଥାତ୍ ମୂଲ୍ୟ କେତେବେଳେ ବୃଦ୍ଧି ପାଉଛି, ଦର କେତେବେଳେ ବୃଦ୍ଧି ପାଉଛି? ଆଉ ଥରେ ପୁଣି ଯୋଡ଼ିବା ପାଇଁ ଚାହିଁବୁ। ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କ ମତାମତ ନେବା ପାଇଁ ଚାହିଁବି। ଗୋଟେ ପଟେ ସେୟାର ବଜାର ଅସ୍ଥିର ରହିଛି ଏବଂ ଅନ୍ୟପଟେ ଯେଉଁ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ତୈଳ ଦର କଥା କୁହନ୍ତୁ, ଗ୍ୟାସ୍ ସଙ୍କଟ ମଧ୍ୟ ବିଗତ ଦିନମାନଙ୍କରେ ଭାରତବାସୀ ଏହାର ଯଥେଷ୍ଟ ଯନ୍ତ୍ରଣା ସହିଛନ୍ତି। ଆଗାମୀ ଦିନମାନଙ୍କରେ ଯୁଦ୍ଧର ପ୍ରଭାବକୁ ନେଇ ଆପଣ କିପରି ଭାବେ ଆକଳନ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ କହିବି ଯେ every world war has destructive impact. War କେବେ ହଉଛି, ଯୁଦ୍ଧ ଯେତେବେଳେ ହୁଏ, ଯିଏ ଜୟ ହଉ ବା ବିଜୟ ହଉ, କୌଣସି ହଉଛି ଗେନର ହୁଅନ୍ତିନି। ଯିଏ ଜିତେ ବି ସିଏ କିଛି ହାରେ। ମହାଭାରତ ଯୁଦ୍ଧରେ ପାଣ୍ଡବ ମାନେ ଜିତିଥିଲେ, କିନ୍ତୁ ସେମାନେ ବି ତାଙ୍କ ପୁଅ ମାନଙ୍କୁ ହରାଇଥିଲେ। ତେଣୁ ଯୁଦ୍ଧ ସବୁବେଳେ ବର୍ଜନୀୟ। କିନ୍ତୁ ଯୁଦ୍ଧ କରନ୍ତିନି, ସାଧାରଣ ଲୋକ ଯୁଦ୍ଧ କରିବାକୁ ଚାହାନ୍ତିନି। ଯୋଉମାନେ କ୍ଷମତାରେ ଥାଆନ୍ତି, ସେମାନେ ନିଜ କ୍ଷମତା ଲାଳସାକୁ ବଜାଇ ରଖିବା କିମ୍ବା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କୁ ଭୂତେଇକି କ୍ଷମତାରେ ରହିବା ପାଇଁ କି ଯୁଦ୍ଧକୁ ପ୍ରୋତ୍ସାହନ ଦିଅନ୍ତି, ଯୋଉଟା କି ବିଶ୍ୱରେ ସବୁବେଳେ ସେଇ ସକାଶେ ଯେତେ ପ୍ରକାର ଯୁଦ୍ଧ ହେଇଛି, ସେଇଟା ହଉଛି ମୂଳ କାରଣ। ଆଉ ଯୁଦ୍ଧର ସବୁବେଳେ ବେଶୀ ହଉଛି କାରଣ ଥାଏ ହଉଛି ଆମେରିକା। ଆମେରିକା ଏକ ସାମ୍ରାଜ୍ୟବାଦ ଦେଶ, ରାଷ୍ଟ୍ର। ସିଏ ଚାହେଁ ହଉଛି ନିଜର କର୍ତ୍ତୃତ୍ୱ ଜାହିର କରିକି ଇମ୍ପେରିଆଲିଷ୍ଟ କଣ୍ଟ୍ରି ଏକ ନମ୍ବର ହବା ପାଇଁ କି। ତେଣୁ ସିଏ ସବୁବେଳେ ହଉଛି ଯୁଦ୍ଧ ବଜାଇ ରଖେ ଏବଂ ତାର ଯୁଦ୍ଧ ଦ୍ୱାରା ବି ତା ଅସ୍ତ୍ରଶସ୍ତ୍ର ବିକ୍ରି ହବ। ଏବଂ ଯୁଦ୍ଧର ସବୁବେଳେ ହଉଛି କୁପରିଣାମ ଥାଏ ଏବଂ ଏ କୁପରିଣାମ ବର୍ତ୍ତମାନ ଭାରତୀୟ ଅର୍ଥନୀତି ଉପରେ ଗଭୀର ଭାବରେ ପ୍ରଭାବ ପଡୁଛି। ପ୍ରଥମ କଥା ହଉଛି, ଆପଣ ଯୋଉ କହିଲେ ରାଇଜିଂ ଇନଫ୍ଲେସନ, ଇନଫ୍ଲେସନ ହଉଛି ମୁଦ୍ରାସ୍ଫୀତି ବଢି ବଢି ଚାଲିଛି। ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଭୟଙ୍କର ଭାବରେ ବଢିଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବଢିଛି। ଆଉ ଆମେ ଯୋଉ ଇନଫ୍ଲେସନ ଦେଖୁଛୁ, that is ଯୋଉଟା ଆମେ ସାଧାରଣତଃ ବୁଝନ୍ତି, ସେଟା ରେଟ୍ ଅଫ ରାଇଜ ଇନଫ୍ଲେସନ, ମାନେ ଏତିକି ରେଟରେ ବଢୁଛି। କିନ୍ତୁ ଯଦି ଦରଦାମ କଥା ଦେଖିବେ, ଭୟଙ୍କର ଭାବରେ ଦରଦାମ ହଉଛି ବିଭିନ୍ନ ଜିନିଷର ହଉଛି ବଢୁଛି। ଦ୍ୱିତୀୟ କଥା ହଉଛି ଆମର ସ୍ଲୋୟର ଇକୋନୋମିକ ଗ୍ରୋଥ। ଗ୍ରୋଥ ମୁଁ କହୁନି ଯେ ଗ୍ରୋଥ is everything, କିନ୍ତୁ ଇକୋନୋମିକ ଗ୍ରୋଥ ହଉଛି ୱାର୍ଲଡର ଆଫେକ୍ଟେଡ ହଉଛି, ଅନ୍ୟ ଦେଶର ଆଫେକ୍ଟେଡ ହଉଛି। ଭାରତର ଇକୋନୋମିକ ଗ୍ରୋଥ ଆଫେକ୍ଟେଡ ବୋଲି ଅଲରେଡି IMF, world bank ହେରିକା ପ୍ରେଡିକ୍ଟ କରିସାରିଛନ୍ତି। ତେଣୁ ଗ୍ରୋଥ ଯେତେବେଳେ କମିବ, ସେଇ ଅନୁସାରେ ଆପଣଙ୍କର ଟ୍ୟାକ୍ସ ଜେନେରେସନ, ରେଭିନ୍ୟୁ ଜେନେରେସନ ବା ରିସୋର୍ସ ଜେନେରେସନ ହଉଛି କମ ହବ। କମ ହେଲା ପରେ ଆପଣଙ୍କର ଏକ୍ସପେଣ୍ଡିଚର କମିବ। ଆପଣଙ୍କ ବଜେଟରେ ଯୋଉ ଫିସ୍କାଲ ଡେଫିସିଟ ହେରିକା ଆଜ ପ୍ରପୋର୍ସନେଟ GDP ରଖିଥିବେ, ସେଇଟା ହଉଛି ଅଧିକା ହେଇଯିବ। ଅଦରୱାଇଜ ସରକାର ବାଧ୍ୟ ହେବେ ଖର୍ଚ୍ଚ କାଟ କରିବା ପାଇଁ କି। ତେଣୁ ସିଏ ଗୋଟେ ପ୍ରୋବ୍ଲେମ ରହୁଛି। ତାପରେ ନେକ୍ସଟ ହଉଛି ଟ୍ରେଡ ଡିସରପସନ ହବ। ଟ୍ରେଡ ଡିସରପସନ ଆପଣଙ୍କର ଆମର ହଉଛି ଯେତେବେଳେ ଅଧିକା ଆପଣଙ୍କର ବର୍ତ୍ତମାନ ହଉଛି ଏକ୍ସପୋର୍ଟ କଷ୍ଟ ହେଇଯାଉଛି, ଟ୍ରେଡ ଡେଫିସିଟ ବଢୁଛି, ଆପଣଙ୍କର export of goods and service is becoming less than import of goods and servicing, trade deficit, current deficit ବଢୁଛି। ବିଶ୍ୱରେ ଟ୍ରେଡ ଡିସରପସନ ହେଲା ମାନେ ଗ୍ଲୋବାଲ ଇକୋନୋମି ଓଭରଅଲ ଆଫେକ୍ଟ ହବ। ରିମିଟାନ୍ସ ଯୋଉ ଆମ ଦେଶକୁ ବିଭିନ୍ନ ବାହାରେ ଯୋଉ ଦେଶରେ ଥାଆନ୍ତି, ସେମାନେ ଆମ ଦେଶକୁ ଯୋଉ ରିମିଟାନ୍ସ ପଠାନ୍ତି, ଆମ ଦେଶର ତାଙ୍କ ଲୋକ ଉପକୃତ ହୁଅନ୍ତି, ସେ ବାଟରେ ଫରେନ୍ ଏକ୍ସଚେଞ୍ଜ ଆସିଥାଏ, ସେଇଟା ପ୍ରଭାବିତ ହବ। ତିନିରେ ରୁପିର ହଉଛି ଭୟଙ୍କର ଭାବରେ ଡିପ୍ରିସିଏସନ ହଉଛି, କାରଣ ଆମେ ତୈଳ ଆମଦାନୀ କରିବା ପାଇଁ ହଉଛି ଅଧିକା ହଉଛି ଡଲାର ଆବଶ୍ୟକ କରୁଛୁ ଏବଂ ବାହାରକୁ ଯିବା ପାଇଁ ଅଧିକା ଖର୍ଚ୍ଚ ହଉଛି। ତେଣୁ ଟଙ୍କାର ଡଲାର ଅଧିକା ଡିମାଣ୍ଡ ହେଲା ଫଳରେ ରୁପିର ଭାଲ୍ୟୁ କମିବା ଫଳରେ ଆମର ଦେଶର GDP ହଉଛି ଯୋଉଟା ହଉଛି ସେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଥିଲା, ବର୍ତ୍ତମାନ ସିକ୍ସ ଲାର୍ଜେଷ୍ଟ ଇକୋନୋମି ହେଇଗଲାଣି ଡଲାର ଟର୍ମସ। ଏବଂ ଏଇଟା ହଉଛି ଅଲ୍ଟିମେଟଲି ହଉଛି ଇନଫ୍ଲେସନକୁ ଲିଡ୍ କରିବ ଏବଂ ସମସ୍ତେ ହଉଛି ପ୍ରଭାବିତ ହେବେ। ନେକ୍ସଟ ହଉଛି ଫାଇନାନ୍ସିଆଲ
ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ତା ମଧ୍ୟ ପୁରା ବିଶ୍ୱ ଦେଖୁଛନ୍ତି। ଟିକେ ଆପଣଙ୍କୁ ଅଟକେଇବି। ସମରେନ୍ଦ୍ର ବସା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଏଭଳି ପରିସ୍ଥିତିରେ ଆପଣ କ'ଣ ଆକଳନ କରୁଛନ୍ତି? ଉଭୟ ଦେଶ କିପରି ଭାବେ ଆଭିମୁଖ୍ୟ ନେଇ ମଇଦାନକୁ ଓହ୍ଲାଇବେ? ଟ୍ରମ୍ପଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ? ଇରାନ ଏହାକୁ ନେଇ କିପରି ଭାବେ କଡ଼ା ଜବାବ ଦେବ? କ'ଣ ଆଭିମୁଖ୍ୟ ରହିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ଯୁଦ୍ଧରେ ରଣନୀତି ବହୁତ ସାଇଡରୁ ଚାଲିଛି। କେହି ବି ବର୍ତ୍ତମାନ କୌଣସି କ୍ଷେତ୍ରରେ ବର୍ତ୍ତମାନ ମୁଣ୍ଡ ନଇଁବା ଦେଖାଯାଉନାହିଁ। ଏଗ୍ରେସନ ବହୁତ ସାଇଡରୁ ବେଶୀ ଅଛି ଏବଂ ଯେପରି ଯୁଦ୍ଧ ନୀତି ଭିତରେ ଆମେରିକା ସଂସଦରୁ ବା ଆମେରିକା କୋର୍ଟରୁ ମଧ୍ୟ ଦୁଇ ଦୁଇ ଥର ଝଟକା ଖାଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଥିରେ କି ଯୁଦ୍ଧ ନୀତି ଉଲ୍ଲଂଘନ କରି ବା ନିଜର ରାଷ୍ଟ୍ରପତି କ୍ଷମତାର ବାହାରକୁ ଯାଇ ମଧ୍ୟ ସେ ବର୍ତ୍ତମାନ ଯୁଦ୍ଧ ଲଢିବା କଥା ଦେଖାଯାଉଛି। କାରଣ ନଭେମ୍ବରରେ ତାଙ୍କର ମିଡ ଟର୍ମ ଇଲେକ୍ସନ ଅଛି। ତେଣୁ ବହୁତ ଜଲ୍ଦି ସେ ଏଥିରୁ ଏକ୍ଜିଟ୍ ହେବା ପାଇଁ ଯୋଉ ପ୍ଲାନ୍ କରିଛନ୍ତି, ସେଇ ପ୍ଲାନରେ କିନ୍ତୁ ଇରାନ କୌଣସି ପ୍ରକାର ରାଜି ହେଉନାହିଁ। ଯୋଉ ସର୍ତ୍ତ ସୁଇଜରଲ୍ୟାଣ୍ଡରେ ସାଇନ୍ ହେଇଥିଲା, ସେ ସର୍ତ୍ତରେ ଯାହା ମେନସନ ଥିଲା, ସେ କଥାକୁ ବର୍ତ୍ତମାନ କେହି ବି ଖାତିର କରୁନାହାନ୍ତି। ଯୋଉଥିରେ ହୁରମୁଜ କଥା ଥିଲା, ଇରାନିୟମ ଏନରିଚମେଣ୍ଟ 440 କେଜିକୁ ସିଫ୍ଟିଂ ଟୁ ଅଦର କଣ୍ଟ୍ରି ବା ଆଇଏଇଏଙ୍କ ନଜରରେ ତାକୁ ନଷ୍ଟ କରିବା କଥା ଥିଲା, ବା ଯୋଉଥିରେ ଆମେ ଦେଖିଥିଲୁ ଥାର୍ଡ କଥା ଥିଲା ଯୋଉ ରିଡେଭଲପମେଣ୍ଟ $300 ବିଲିୟନ ନେଇକି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି ଇରାନର, ତାକୁ ଡେଭଲପ କରିବା କଥା ଥିଲା। ଏହିପରି ଯୋଉ ପ୍ରକାରର କଥା 14ଟି ସର୍ତ୍ତ ରହିଥିଲା, ଗୋଟେ ବି ସର୍ତ୍ତକୁ ବର୍ତ୍ତମାନ କେହି ମାନୁନାହାନ୍ତି। ତେଣୁ ପେଜେସ୍କିଆନ ଯୋଉ କଥା କହିଲେ, ଯଦି ଆମେରିକା ଏପରି ଆଟାକ୍ କରେ, ଆମେ ତାର ଦ୍ୱିଗୁଣା ଆଟାକ୍ କରିବୁ ଏବଂ ଯାହାକି ଆଇଆରଜିସି ମଧ୍ୟ କରୁଛି। ହୁରମୁଜରେ ଆମେ ଦେଖୁଛୁ ଯୋଉ ଟେନସନ ବର୍ତ୍ତମାନ, ସେଥିରେ ଆମେରିକା ବ୍ଲକେଡ କରିବାର ଯୋଉ ପ୍ଲାନ, ତା ସହିତ ଇରାନ ମଧ୍ୟ ଯେପରି ଭାବରେ ସର୍ଭିଲେନ୍ସ କରିବା ପାଇଁ ଚେଷ୍ଟା କରୁଛି ସମସ୍ତ ଜାହାଜକୁ ଏବଂ ଯିଏ ତା କଥା ମାନୁନାହିଁ ତାକୁ ସେ ଆଟାକ୍ ମଧ୍ୟ କରିବାର ସୂଚନା ଆମେ ଦେଖିଛୁ, ଅନେକ ଥର କରିସାରିଲାଣି। ତେଣୁ ୟା ଭିତରେ ଯୁଦ୍ଧ ନୀତିରେ ଯୋଉ କଥା ଆମେ କହୁଛୁ, ଭାରତର ମାର୍କେଟ ଉପରେ ପ୍ରଭାବ ପଡିବା କଥା, ତ ଭାରତ ଡାଇଭର୍ସିଫିକେସନ ମାର୍କେଟ ଖୋଜିବ, କିନ୍ତୁ ଖୋଜିଲା ବେଳକୁ ଯେମିତି ରାସିଆ ଉପରେ ସଙ୍କଟ ବର୍ତ୍ତମାନ ଆମେରିକା ଆଉଥରେ ଲଗେଇବା ପାଇଁ ଆରମ୍ଭ କଲାଣି। ତେଣୁ ଏଇ ଯୁଦ୍ଧଖୋର ମନୋବୃତ୍ତି ନ ଗଲା ପର୍ଯ୍ୟନ୍ତ, ଅନ୍ତର୍ଜାତୀୟ ସଂସ୍ଥାମାନେ ଏଥିରେ ଇନଭଲ୍ଭ ହେଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରେସର ନ କଲେ ବା ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ମିଡିଏସନକୁ ଆସି ଯେପରି ଭାବରେ ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ ସର୍ତ୍ତ ରହିଛି କାଟଛାଟ କରି ତାକୁ ବନ୍ଦ କରିବା ଦରକାର। କାରଣ ଯୋଉ କଣ୍ଟ୍ରି ମାନେ ଆସିଥିଲେ, ଆପଣ ଦେଖନ୍ତୁ, ତୁର୍କୀ ଆସିଥିଲା, ଓମାନ ଆସିଥିଲା, ପାକିସ୍ତାନ ଆସିଥିଲା, they are the messenger of America। ତେଣୁ ସେଥିରେ କୌଣସି ପକ୍ଷକୁ ସେମାନେ ସମାନ ଭାବରେ ଦେଖିଲେ ନାହିଁ। ସେଥିପାଇଁ ଇରାନ ମଧ୍ୟ ଅବଜେକ୍ସନ କଲା, ଯୋଉଥିରେ କି ପାକିସ୍ତାନକୁ ଗଲା ନାହିଁ ବା ଓମାନରେ ମଧ୍ୟ ତାଙ୍କର ସେମିତି ଯୋଉଥିରେ ଦେଖି ଡେଲିଗେସନ ମାନେ ମଧ୍ୟ ମିଟ୍ କରିନଥିଲେ। ତେଣୁ ବର୍ତ୍ତମାନ ଏଇ ଡିସ୍କସନ ହବା ଜରୁରୀ। ତା ସହିତ ବିଶ୍ୱର ଯୋଉ ସଙ୍କଟ, ସମସ୍ତ ବିଶ୍ୱ ଅପେକ୍ଷା କରିଥିଲା, ସର୍ତ୍ତ ସାଇନ୍ ହେଲା ପରେ ନିହାତି ଭାବରେ ତୈଳ ସଙ୍କଟ ସମାଧାନ ହବ ବା ଯେପରି ଏଲଏନଜି, ପିଏନଜି, ସିଏନଜି କଥା କୁହନ୍ତୁ, ପେଟ୍ରୋଲ, ଡିଜେଲ ସବୁ କିଛିର ସମାଧାନ ହବ, ଆମ ଆଦମୀ। ବର୍ତ୍ତମାନ ପୁଣି ସେ ହୁରମୁଜକୁ ନେଇ ଟେନସନ ହେବା ଦ୍ୱାରା ମିଡିଲ ଇଷ୍ଟ ସମ୍ପୂର୍ଣ୍ଣ ଅଶାନ୍ତ। ତା ସହିତ ଭାରତ ଉପରେ ପ୍ରଭାବ ପଡିବା, ଯେମିତି ଆମେ କହୁଛୁ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡୁଛି। ଭାରତର ସପ୍ଲାଇ ଚେନ୍ ବନ୍ଦ ହେବା ଦ୍ୱାରା କଷ୍ଟମର ମାନଙ୍କର ପକେଟକୁ ତାହା ସୁହାଉ ନାହିଁ। ଆଗାମୀ ଦିନରେ ଯଦି ପେଟ୍ରୋଲ ଡିଜେଲର ଦର ବଢେ, ଯେମିତି ଆପଣ ସୂଚନା ଦଉଥିଲେ, $71 ଥିଲା ଜୁଲାଇ 1 ତାରିଖ ଦିନ, କିନ୍ତୁ ଜୁଲାଇ 15 ଦିନ ଭିତରେ ଆମେ ଦେଖୁଛୁ ତାହା ସିଧାସଳଖ $84ରେ ପହଞ୍ଚିଛି। ଆଗାମୀ ଦିନରେ
ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା କହୁଛନ୍ତି, ଘମାଘୋଟ ଯେତେବେଳେ ଏ ସ୍ଥିତି ରହିଛି, ଯୁଦ୍ଧର ମାହୋଲ ଥମିବାର ନାଁ ନେଉନି, ତାହା ମଧ୍ୟ ନିହାତି ଭାବେ କିଭଳି ଭାବେ ପୁରା ବିଶ୍ୱବାସୀଙ୍କୁ, କେବଳ ଭାରତୀୟ ବଜାର କଥା ନୁହେଁ, ପୁରା ବିଶ୍ୱବାସୀଙ୍କୁ ମଧ୍ୟ କିଭଳି ଭାବେ ପ୍ରଭାବିତ କରୁଛି, ତାହା ମଧ୍ୟ ନଜର ଯାଉଛି ଏବଂ ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଫେରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଏବଂ ଯେତେବେଳେ ଭାରତ ଏକ ସ୍ୱପ୍ନ ନେଇ ଆଗକୁ ବଢୁଛି, ବିକଶିତ ଭାରତ କଥା କୁହାଯାଉଛି ଏବଂ ଯେତେବେଳେ ଅର୍ଥନୀତିକୁ ଆହୁରି ପ୍ରାଧାନ୍ୟ ଦିଆଯାଉଛି, ବିଶ୍ୱସ୍ତରରେ କିଭଳି ଭାବେ ଅର୍ଥନୀତିକୁ ଆହୁରି ସୁଦୃଢ଼ତା ସହିତ ଉପସ୍ଥାପନ କରାଯାଇପାରିବ ସେ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଉଛି, ଏଭଳି ସଙ୍କଟ ଇଏ ଆଗକୁ ବଢ଼ାଯାଉଥିବା ଅର୍ଥନୀତିରେ କିପରି ଭାବେ ଶୁଭଙ୍କର ସାବ୍ୟସ୍ତ ହୋଇପାରିବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା କହିଲେ ଯୋଉ ବିକଶିତ ଭାରତ ସ୍ୱପ୍ନ କଥା, ମୁଁ ସେଥିରେ ଦୁଇମତ। Nobody has seen tomorrow. Corona has taught how life is uncertain. କାଲି କଣ ହବ କିଏ ଜାଣିନି। ବିକଶିତ ଭାରତ 2047 କଥା କହୁଛନ୍ତି। 2047ରେ କେତେ ଲୋକ ବଞ୍ଚିଥିବେ? ଆପଣଙ୍କର କ୍ଲାଇମେଟ ଯୋଉ ଚେଞ୍ଜ ଯୋଉ ଭଳିଆ ହଉଛି, ଗ୍ଲୋବାଲ ୱାର୍ମିଂ ହଉଛି, ଏନଭାୟରମେଣ୍ଟ ଡିଗ୍ରେଡେସନ ହଉଛି, ଯୋଉ ଡ୍ରେଡେଡ ଡିଜିଜ ହଉଛି, କଣ ହବ 5 ବର୍ଷ 10 ବର୍ଷ ପରେ କେହି କହିପାରିବେନି। ତେଣୁ ସବୁବେଳେ ଗଭର୍ଣ୍ଣମେଣ୍ଟର ପଲିସି ହବା କଥା, government has got a mandate to rule the 5 years. Government has not got mandate to rule for 50 years. ହଁ, ଗଭର୍ଣ୍ଣମେଣ୍ଟର ଲଙ୍ଗ ଟର୍ମ ପ୍ଲାନିଂ ସବୁବେଳେ ରହିବା ଉଚିତ, ସେଇଟା ଖରାପ ନୁହେଁ। କିନ୍ତୁ what you are doing for the today? ଆଜି ପିଲାଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କି ପଇସା ନାହିଁ, ଲୋକଙ୍କର ବେକାର ଚାକିରି, ଲୋକ ବେକାରୀ ଆଜି ବୁଲୁଛନ୍ତି, ଦରଦାମ ବୃଦ୍ଧି ଭୟଙ୍କର, ସ୍ୱାସ୍ଥ୍ୟ ଶିକ୍ଷା ହଉଛି ଅପହଞ୍ଚ, ସବୁ ସୋସାଇଟି ଗ୍ରେଡେଡ, ଡିଗ୍ରେଡେଡ। ଆପଣଙ୍କର ସୋସାଇଟି କୋଉ ଭଳିଆ କରପ୍ଟ, ପରଭର୍ଟେଡ ହେଲାଣି, ଲୋକଙ୍କର ମନ ଚରିତ୍ର ହେଇଗଲାଣି, ଲୋକ ଅସହିଷ୍ଣୁ, ଅହଙ୍କାରୀ ହେଇଗଲାଣି। ଏଇ ଯୋଉ ପରିବର୍ତ୍ତନ ଘଟୁଛି ଆଜି, ମଣିଷ ଆଉ ସେଇ ଆଗରୁ ଯୋଉ 20 ବର୍ଷ ତଳେ ଆମେ ଯୋଉ ଦେଖିଥିଲୁ ମଣିଷର ଯୋଉ ମାନେ ଚରିତ୍ର ଥିଲା, ସେ ଚରିତ୍ର ହଉଛି ଅତ୍ୟନ୍ତ ଭାବେ ନିମ୍ନଗାମୀ ହେଲାଣି। ସୋସାଇଟି ଯୋଉ ଆଫେକ୍ଟେଡ ହେଲାଣି, ସେ କଥା କେହି କହୁନାହାନ୍ତି। 2047ରେ ବିକଶିତ ହବ, 2036ରେ ବିକଶିତ ଓଡିଶା ହବ। What this is the ploy to deceive the people by creating a illusion of hope. ଏଇଟା ହଉଛି ଗୋଟେ, ସେଇ ବିଷୟରେ ମୁଁ ହଉଛି ଏକ ସିଏ ଗଲା। ଦ୍ୱିତୀୟ କଥା ହଉଛି, ଭାରତ ଏପର୍ଯ୍ୟନ୍ତ ହଉଛି ଯୋଉ ଥିଲା ହଉଛି ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ବର୍ତ୍ତମାନ ହଉଛି 60 ଖସିଲା। ତାପରେ ଭାରତ ଅଲରେଡି 2011ରୁ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ଅଛି in term purchasing power. Per capita ଇନକମରେ ଭାରତ ହଉଛି 148ତମ, 149, ମାନେ 48ତମ ସ୍ଥାନରେ ଅଛି।
147 ଦେଶ ହଉଛି ଆମ ଆଗରେ ଅଛନ୍ତି। ଆମ ଭାରତ ହଉଛି ଏବେ ବି ଲୋୟାର ମିଡିଲ ଇନକମ ଅଛି, ମିଡିଲ ଅପର ମିଡିଲ ଇନକମ
ଅର୍ଥାତ୍ ଏବେ ବି ଯେଉଁ ସ୍ଥାନରେ ଅଛି ତାହା ମଧ୍ୟ ଚିନ୍ତାଜନକ ପରିସ୍ଥିତି ରହିଛି। ଏ ବାବଦରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ଅର୍ଥନୀତି କଥା ଆସୁଛି, ଯେତେବେଳେ ଯୁଦ୍ଧର ପ୍ରଭାବ କଥାକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛେ, ବିଶ୍ୱ ସ୍ତରରେ ଏହାକୁ ନେଇ ଚିନ୍ତା କରାଯାଉଛି, ସେହି ସମୟରେ ଯେଉଁ ସାଧାରଣ ଲୋକେ ରହିଛନ୍ତି, ମହାଙ୍ଗା ମାଡ଼ ଏବଂ ସେହି ସମୟରେ କୃଷକ ଖାଦ୍ୟ ସଙ୍କଟ, ଇଏ ମଧ୍ୟ ନିହାତି ଭାବେ ବଡ଼ କଥା ରହୁଛି, ବଡ଼ ପ୍ରସଙ୍ଗ ରହୁଛି। ସେଭଳି ଭାବେ ସେୟାର ବଜାର, ଯେଉଁ କଥାକୁ ନେଇ ଲଗାତାର ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଯେତେବେଳେ ଏହାର ପ୍ରଭାବ ପଡ଼ୁଛି, ତାହା ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି, ନିବେଶକ କ୍ଷତି ସହୁଛନ୍ତି, ବ୍ୟବସାୟୀ ମହଙ୍ଗା ଆମଦାନୀ, ଏ ପ୍ରସଙ୍ଗ ମଧ୍ୟ ନିହାତି ଭାବେ ଚର୍ଚ୍ଚାର ଆଲୋଚନା ପରିସର ଭିତରକୁ ଆସିବାର ଆବଶ୍ୟକତା ରହୁଛି। ଯେଭଳି ଆମଦାନୀ ବିଲ୍ ବଢ଼ିବାର ସମ୍ଭାବନା ରହିଛି, ଖାଦ୍ୟ ସଙ୍କଟ, ଯେତେବେଳେ କୃଷକ ଖାଦ୍ୟ ସଙ୍କଟ କଥା ଆସୁଛି, ତାହା ମଧ୍ୟ ବଢ଼ିବାର ଆବଶ୍ୟକତା ରହୁଛି ଏବଂ ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ସେମାନଙ୍କ ପକେଟ ଉପରେ ଯଥେଷ୍ଟ ଭାବେ ଏହାର ପ୍ରଭାବ ପଡ଼ିବ ଏବଂ ମହାଙ୍ଗା ମାଡ଼ ହେବ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା ଆସୁଛି। କିନ୍ତୁ ଏ ଯୁଦ୍ଧକୁ ନେଇ ବା ଯେଉଁ ସବୁ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେଉଛି, ସେୟାର ବଜାର କଥା କୁହନ୍ତୁ, ମହାଙ୍ଗା ମାଡ଼ କଥା କୁହନ୍ତୁ, ଆମଦାନୀ ରପ୍ତାନୀ କଥା କୁହନ୍ତୁ ଏବଂ ଆମଦାନୀ ବିଲ୍ ଯେତେବେଳେ କଥା କୁହାଯାଉଛି, ଖାଦ୍ୟ ସଙ୍କଟ କଥା କୁହାଯାଉଛନ୍ତି, ଏଭଳି ଅନେକ ଏପରି ପ୍ରସଙ୍ଗ ରହୁଛି, ବିଷୟ ରହୁଛି, ଯାହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଯେତେବେଳେ ଯୁଦ୍ଧ ଲାଗି ରହିଛି ଏବଂ ବଜାରକୁ ଯଦି ସୁଧାରିବାର ଆବଶ୍ୟକତା ରହୁଛି, ଏସବୁ ଦିଗ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତେବେ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।